ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟର ପଲିଟିକାଲ୍ ସାଇନ୍ସ ଅନର୍ସର କୋର୍ ପେପର୍ 8 ୟୁନିଟ୍ 1ର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସମସ୍ତେ ତ ପରୀକ୍ଷା ପାଖେଇ ଆସିଲାଣି, ତ ଆଜି ଏହି ଭିଡ଼ିଓରେ ଆମେ ତା'ର ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ସେମାନେ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଏକ୍ଜାମ୍ ପାଖେ ଆସିଲାଣି, ଯାହାଦ୍ୱାରା କି ସେମାନଙ୍କ ମଧ୍ୟ ହେଲ୍ପ ହେଇଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କଲେ ବି ଚଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି ନକରି ଦେଖିବା କ୍ୱେଶ୍ଚନରେ କ'ଣ ରହିଛି। ରାଷ୍ଟ୍ର ନିର୍ମାଣର ଅର୍ଥ ଓ ପ୍ରକୃତି ଆଲୋଚନା କର, ମାନେ discuss the meaning and nature of nation building. ରାଷ୍ଟ୍ର ନିର୍ମାଣ କରିବା ପାଇଁ ହେଲେ, ମାନେ ରାଷ୍ଟ୍ର ନିର୍ମାଣ ଆମେ କାହାକୁ କହିବା ଏବଂ ତାର ପ୍ରକୃତି କ'ଣ ହେଲା କି, ରାଷ୍ଟ୍ର ନିର୍ମାଣ କରିବା ପାଇଁ କ'ଣ କ'ଣ ଆବଶ୍ୟକ ହେଲା କି, କ'ଣ ଦରକାର, ତାର ଫିଚର୍ସ କ'ଣ ହେଲା, ଆମେ ଡିଟେଲ୍ସରେ ପଢ଼ିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରାଷ୍ଟ୍ର ନିର୍ମାଣ ହେଉଛି ଏକ ସଚେତନ ଓ ଯୋଜନାବଦ୍ଧ ରାଜନୈତିକ ପ୍ରକ୍ରିୟା। ଏଇଟା ଇଣ୍ଟ୍ରୋଡକ୍ସନ୍ ଲେଖିବା ଲାଗି, ଯାହା ରାଷ୍ଟ୍ରର ସର୍ବବିଧ ମଙ୍ଗଳ କାମନା କରେ। ଏହା ଏକ ମନ୍ଥର, ଜଟିଳ, ଧାରାବାହିକ ଓ କଷ୍ଟସାଧ୍ୟ ପ୍ରକ୍ରିୟା। କେଉଁଟା? ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାଟା ମାତ୍ର ଏକ ସମୟବଦ୍ଧ ଯୋଜନା ନୁହେଁ। କେଉଁଟା? ସମୟବଦ୍ଧ ଯୋଜନା ନୁହେଁ ରାଷ୍ଟ୍ର ନିର୍ମାଣ ହେଲା। ରାଷ୍ଟ୍ର ନିର୍ମାଣ ସମାଜର ଗୁଣାତ୍ମକ ପରିବର୍ତ୍ତନ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରେ। ଏହା ଭାବଗତ ସଂହତି, ଯେମିତି ସ୍ପିରିଚୁଆଲ ଇଣ୍ଟିଗ୍ରେସନ୍ ସହିତ ବସ୍ତୁଗତ ବିକାଶ ବା ମେଟେରିଆଲ ଡେଭଲପମେଣ୍ଟ ଏକତ୍ର ହାସଲ କରିବାକୁ ଚାହେଁ। କେଉଁଟା? ଆମର ରାଷ୍ଟ୍ର ନିର୍ମାଣ। ରାଜନୈତିକ ରାଷ୍ଟ୍ର ଏବଂ ଆବେଗମୟ ଜାତୀୟତାର ମିଶ୍ରଣ ଫଳରେ ଆଧୁନିକ ରାଷ୍ଟ୍ର ବା ଜାତି ରାଷ୍ଟ୍ର ନିର୍ମାଣ କରିବା ରାଷ୍ଟ୍ରର ନିର୍ମାଣର ଲକ୍ଷ୍ୟ। ରାଷ୍ଟ୍ର ନିର୍ମାଣ ଲକ୍ଷ୍ୟ କ'ଣ? ଆବେଗମୟ ଜାତୀୟତା ଆଉ ରାଜନୈତିକ ରାଷ୍ଟ୍ର ନିର୍ମାଣର ମିଶ୍ରଣ ଫଳରେ ଆଧୁନିକ ରାଷ୍ଟ୍ର ତିଆରି କରିବା। ବିକ୍ଷିପ୍ତ ହୋଇ ପଡ଼ିଥିବା ଇଟା ବା ପଥର ଖଣ୍ଡକୁ ଯୋଡ଼ି ଏକ ନିର୍ଜୀବ ଗୃହ ନିର୍ମାଣ କରାଯାଇପାରେ, କିନ୍ତୁ ଏହା ସେତେବେଳେ ପର୍ଯ୍ୟନ୍ତ ସଜୀବ ନିର୍ମାଣର ପୂର୍ଣ୍ଣାଙ୍ଗତା ଲାଭ କରେ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଏହା ମଧ୍ୟରେ ଏକ ପରିବାର ହସଖୁସିରେ ସଫଳ ଭାବରେ ଜୀବନଯାପନ କରନ୍ତି ନାହିଁ। ମାନେ ଆମେ ଯେମିତି ନିର୍ଜୀବ ଇଟା ପଥର ବା ଗୋଟି ଚିପ୍ସକୁ ନେଇ ଗୋଟେ ଘର ବନେଇ ଦେଇପାରିବା, କିନ୍ତୁ ତାକୁ ଘର କୁହାଯାଇପାରିବ ନାହିଁ। ଘର କେତେବେଳେ କୁହାଯାଇପାରିବ ନା ଯେତେବେଳେ ସୁଖୀ ପରିବାରଟିରେ ସେଠାରେ ବାସ କରିବେ, ସେତେବେଳେ ତାକୁ ଘର କୁହାଯିବ, ନହେଲେ ତାକୁ ଘର କୁହାଯାଇପାରିବ ନାହିଁ। ଠିକ୍ ସେହିପରି ଇଟା ପଥରର ଗୃହ ନରକଙ୍କାଳ ପରି, ଯାହା ପୂର୍ଣ୍ଣାଙ୍ଗ ଶରୀର ରୂପେ ବିଦ୍ୟମାନ ହେବା ପାଇଁ ଭାବଗତ ଓ ଆବେଗତ ଐକ୍ୟ ତଥା ବସ୍ତୁଗତ ବିକାଶର ରୂପୀ ରକ୍ତ ଓ ମାଂସ ଆବଶ୍ୟକ କରେ ରାଷ୍ଟ୍ର ନିର୍ମାଣ ପାଇଁ। ରାଷ୍ଟ୍ର ନିର୍ମାଣ କେବଳ ଉପଲବ୍ଧ ପ୍ରାକୃତିକ ସମ୍ବଳ ଉପରେ ନିର୍ଭରଶୀଳ ନୁହେଁ, ଏଥିପାଇଁ ଜନସାଧାରଣଙ୍କର ଦୃଢ଼ ସଂକଳ୍ପ ଦରକାର। ଖାଲି ରାଷ୍ଟ୍ର ନିର୍ମାଣ ଖାଲି କରିଦେଲେ ହେଇଯିବନି, ଜନସାଧାରଣଙ୍କର ଦୃଢ଼ ସଂକଳ୍ପ ଦରକାର, କାର୍ଯ୍ୟକୌଶଳ ମଧ୍ୟ ଆବଶ୍ୟକ। ଜନସାଧାରଣଙ୍କ ସହିତ ସକ୍ରିୟ ସହଯୋଗ ଓ ସ୍ୱେଚ୍ଛାକୃତ ଅଂଶଗ୍ରହଣ ବିନା ରାଷ୍ଟ୍ର ନିର୍ମାଣ ସଫଳ ହୋଇପାରେ ନାହିଁ। ତେଣୁ ରାଷ୍ଟ୍ର ନିର୍ମାଣ ଉଭୟ ଆଙ୍ଗିକ ଆତ୍ମିକ ନିର୍ମାଣର ସଫଳ ସମାହାର। କେଉଁଟା? ରାଷ୍ଟ୍ର ନିର୍ମାଣ। ତ ଏତିକି ଇଣ୍ଟ୍ରୋଡକ୍ସନ୍ ରଖିବେ, ତାପରେ ଦେଖିବା। ରାଷ୍ଟ୍ର ନିର୍ମାଣ ଏକ ପରସ୍ପର ସମ୍ପର୍କିତ ସାମଗ୍ରିକ ପ୍ରକ୍ରିୟା, ଯାହା ଏକାକାଳୀନ ବା ଏକକାଳୀନ ରାଷ୍ଟ୍ରର ସାମାଜିକ, ରାଜନୈତିକ, ଅର୍ଥନୈତିକ ଓ ଅନ୍ୟାନ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆବଶ୍ୟକ କରେ। ତେଣୁ ରାଷ୍ଟ୍ର ନିର୍ମାଣ କହିଲେ ସାମଗ୍ରିକ ଭାବେ ରାଜ୍ୟ ନିର୍ମାଣ ତଥା ଷ୍ଟେଟ୍ ବିଲ୍ଡିଂ, ସରକାର ନିର୍ମାଣ। ରାଷ୍ଟ୍ର ନିର୍ମାଣ କଲେ ଏଇ ସବୁ ବୁଝିହେବ। ଖାଲି ଯେ ରାଷ୍ଟ୍ର ନିର୍ମାଣ କ'ଣ, ରାଷ୍ଟ୍ର ମାନେ କ'ଣ, ଷ୍ଟେଟ୍ ମାନେ ସେଥିରେ ରାଜ୍ୟ ନିର୍ମାଣ ହେଇପାରୁଥିବ, ସରକାର ନିର୍ମାଣ ହେଇପାରୁଥିବ, ଅର୍ଥନୀତି ନିର୍ମାଣ, ଇକୋନୋମି କେମିତି ଆମର ବିଲ୍ଡ ହେଇପାରିବ, ସମାଜ ନିର୍ମାଣ, ଗୋଟେ ସୋସାଇଟି ବି ମଧ୍ୟ ବିଲ୍ଡ ହେଇପାରିବ, ନାଗରିକମାନଙ୍କର ମଧ୍ୟ ନିର୍ମାଣ ଆଦିକୁ ବୁଝାଇଥାଏ ରାଷ୍ଟ୍ର ନିର୍ମାଣ କହିଲେ। ରାଷ୍ଟ୍ର ନିର୍ମାଣ ହେଉଛି ଏକ ପ୍ରଗାଢ଼ ସାମାଜିକ ବିପ୍ଳବ, ଯେଉଁଥିରେ ସ୍ୱାଧୀନ ରାଜନୈତିକ ଭୂଖଣ୍ଡର ଜନସାଧାରଣ ସେମାନଙ୍କର ପାରମ୍ପରିକ, ଆଞ୍ଚଳିକ ଓ ସଂକୀର୍ଣ୍ଣ ଆନୁଗତ୍ୟକୁ ଦମନ ବା ପରିତ୍ୟାଗ କରି ସମୂହ ଭାବେ ନିଜର ମାତୃଭୂମି ପ୍ରତି ଆନୁଗତ୍ୟ ପ୍ରକାଶ କରନ୍ତି ଏବଂ ରାଷ୍ଟ୍ରର ସାର୍ବଭୌମ କ୍ଷମତା ପ୍ରଭୃତ୍ୱକୁ ବା ଅଥରିଟିକୁ ସ୍ୱୀକାର କରି ମହାଜାତୀୟ ସ୍ରୋତରେ ସାମିଲ ହୁଅନ୍ତି। ରାଷ୍ଟ୍ର ନିର୍ମାଣ ପାଇଁ ଅଧିମାନ୍ୟ ଅଗ୍ରାଧିକାର ବା ପ୍ରିଫରେନ୍ସିଆଲ ଯେଉଁଟା ପ୍ରାୟୋରିଟିଜ୍ କୁହନ୍ତି ହେଲା, ଅଧିମାନ୍ୟ ଅଗ୍ରାଧିକାର ଭିତ୍ତିରେ ଲକ୍ଷ୍ୟମାନ ସ୍ଥିର କରାଯାଏ ଏବଂ ସେସବୁ ହାସଲ କରିବା ନିମନ୍ତେ ଯୋଜନାବଦ୍ଧ କାର୍ଯ୍ୟକ୍ରମ ଗ୍ରହଣ କରାଯାଏ। ଅର୍ଥ ନିର୍ମାଣ ସରି ରାଷ୍ଟ୍ର ନିର୍ମାଣ ଆଧୁନିକୀକରଣ ଓ ବିକାଶ ମାଧ୍ୟମରେ ଏକ ସମତାବାଦୀ ସମାଜ ସୃଷ୍ଟି କରିବାକୁ ଚାହେଁ। ରାଷ୍ଟ୍ର ନିର୍ମାଣ ସେତେବେଳେ ପୂର୍ଣ୍ଣାଙ୍ଗ ହୁଏ କେତେବେଳେ ନା ଯେତେବେଳେ ସୁଖ, ଶାନ୍ତି, ପରସ୍ପରର ମେଳ ମଧ୍ୟରେ ଥିବା ଦେଶର ଜନସାଧାରଣ ଅନୁଭବ କରନ୍ତି ଯେ ସାରା ଦେଶ ବା ରାଷ୍ଟ୍ର ସେମାନଙ୍କର ଏବଂ ସେମାନଙ୍କ ସେମାନେ ତାହାର ଯେକୌଣସି ଅଞ୍ଚଳରେ ବି ନିଜ ଘର ସଦୃଶ ଅନୁଭବ କରିପାରନ୍ତି। ସେତେବେଳେ ଯାଇକି ଗୋଟେ ରାଷ୍ଟ୍ର ପୂର୍ଣ୍ଣାଙ୍ଗ ଭାବେ ନିର୍ମାଣ ହେଲା ବୋଲି ଆମେ ହୃଦବୋଧ କରିବା। କେତେବେଳେ? ଯେତେବେଳେ ଜନସାଧାରଣ ସୁଖରେ ଶାନ୍ତିରେ ବସବାସ କରିବେ ଏବଂ ସମସ୍ତେ ଏକାଠି ହୋଇ ଯେଉଁଠି ରହିଲେ ମଧ୍ୟ ଘର ପରି ଫିଲିଂ ହେଉଥିବ, ସେତେବେଳେ ଜାଣିବା ଆମେ ଦେଶ ମଧ୍ୟରେ ଆମର ରାଷ୍ଟ୍ର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଏକ ପୂର୍ଣ୍ଣାଙ୍ଗ ଓ ସଫଳ ରାଷ୍ଟ୍ର ନିର୍ମାଣ ପାଇଁ ଗୋଟିଏ ଆଧୁନିକ ରାଷ୍ଟ୍ର କ'ଣ କ'ଣ ଆବଶ୍ୟକ କରେ ନା ଛଅ ଗୋଟି ସଙ୍କଟ, ସିକ୍ସ କ୍ରାଇସିସ୍ କ'ଣ କିମ୍ବା ପରୀକ୍ଷଣ ଅତିକ୍ରମ କରିବାକୁ ଆବଶ୍ୟକ। ସେଗୁଡ଼ିକ କ'ଣ କ'ଣ ଦେଖିବା। ଏଇଟା ପଏଣ୍ଟ ୱାଇଜ୍ ତୁମେ ଲେଖିବ ଏକ୍ଜାମ୍ କ୍ୱେଶ୍ଚନ୍ ହେଲା। କ'ଣ କ'ଣ ନା ଗୋଟେ ହେଲା ପରିଚୟ, ଆଇଡେଣ୍ଟିଟି, ଆଉ ଗୋଟେ ବିଧି ସଂଗତି, ଆଉ ଗୋଟେ ଅନ୍ତଃପ୍ରବେଶ, ଆଉ ଗୋଟେ ଅଂଶଗ୍ରହଣ, ଆଉ ଗୋଟେ ହେଲା ସଂହତି। ତ ଦେଖିବା ଆମେ କ'ଣ କ'ଣ ସେଗୁଡ଼ାକ। ସଂହତି, ଆଉ ଗୋଟେ ହେଲା ବିତରଣ ହେଲା। ଦେଖିବା ପରିଚୟ କ'ଣ ବା ଆଇଡେଣ୍ଟିଟି କ'ଣ ନା ଜାତି, ଉପଜାତି, ଗୋଷ୍ଠୀ, ସମ୍ପ୍ରଦାୟ ଆଦିର କର୍ତ୍ତୃତ୍ୱରୁ ମୁକ୍ତ ହୋଇ ଜନସାଧାରଣ ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତା ସ୍ୱୀକାର କରିବା ଏବଂ ଜାତୀୟ ସ୍ୱାର୍ଥ ମଧ୍ୟରେ ନିଜ ସ୍ୱାର୍ଥର ପରିଚୟ ପ୍ରାପ୍ତ କରିବା ହେଉଛି ପରିଚୟ ବା ଆଇଡେଣ୍ଟିଟି। ବିଧି ସଂଗତି କ'ଣ, ଲେଜିଟିମେସି ନା ଶାସନ ପ୍ରଣାଳୀରେ ସନ୍ତୁଷ୍ଟ ଜନସାଧାରଣ ଯଦି ତାହାକୁ ଉଚିତ ମନେ କରନ୍ତି ଏବଂ ତାହା ପ୍ରତି ମନସ୍ତାତ୍ତ୍ୱିକ ଓ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ପ୍ରଦାନ କରନ୍ତି, ତାହେଲେ ଗୋଟେ ସଫଳ ରାଷ୍ଟ୍ର ନିର୍ମାଣ ହୋଇପାରିବ। ଆଉ କ'ଣ? ଅନ୍ତଃପ୍ରବେଶ ବା ପେନିଟ୍ରେସନ୍, ଉପଯୋଗିତା ଓ ଧାରାବାହିକତା ସୁନିଶ୍ଚିତ କରିବା ନିମନ୍ତେ ଶାସକ ଓ ଶାସିତମାନଙ୍କ ମଧ୍ୟରେ ଥିବା ଫାଙ୍କ ବା ଗ୍ୟାପ୍ କିପରି ସଙ୍କୁଚିତ ହେବ, ମାନେ ସେ ଗ୍ୟାପ୍ଟା କିପରି କମ୍ କରାଯାଇପାରିବ ଶାସକ, ଜନତା ଆଉ ସରକାରଙ୍କ ମଧ୍ୟରେ, ହେଲା କି, ଯେଉଁ ଗ୍ୟାପ୍ଟା ରହିଛି ତାକୁ କେମିତି କମ୍ କରାଯାଇପାରିବ ଆଉ ତାଙ୍କ ନିକଟତର କରାଯାଇପାରିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିଥାଏ। ଅଂଶଗ୍ରହଣ ବା ପାର୍ଟିସିପେସନ୍ କ'ଣ? ଜନସାଧାରଣଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଓ ବିଭିନ୍ନ ପରିମାତ୍ରାର ରାଜନୈତିକ ଅଂଶଗ୍ରହଣ, ମାନେ ରାଜନୈତିକ କ୍ଷେତ୍ରରେ ଜନସାଧାରଣ ମାନେ ବିଭିନ୍ନ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରିପାରୁଥିବେ, ଯେମିତି ଭୋଟ ଦେବା କ୍ଷେତ୍ରରେ, ହେଲା କି, ଭୋଟ ସମସ୍ତେ ଅଧିକାର ଥିବ। ତାପରେ ସଂହତି ବା ଇଣ୍ଟିଗ୍ରେସନ୍, ଅଧିକ କିମ୍ବା କମ୍ ସ୍ୱୟଂଶାସିତ ସାମାଜିକ ଗୋଷ୍ଠୀ ବା ଦଳମାନଙ୍କୁ ଏକ ସମ୍ବଦ୍ଧ ରାଜନୈତିକ ସମ୍ପ୍ରଦାୟ ମଧ୍ୟରେ ଅଧିକରୁ ଅଧିକ ଅନ୍ତର୍ଭୁକ୍ତ କରିବା ପ୍ରକ୍ରିୟା ଦ୍ୱାରା ଏକ ଗତିଶୀଳ ସମାଜର ଚିର ପରିବର୍ତ୍ତନଶୀଳ ପରିବେଶ, ଦାବି ଓ ସମର୍ଥନ ବଳରେ ଲକ୍ଷ୍ୟ, ଯୋଜନା, କାର୍ଯ୍ୟକ୍ରମ, ବିବାଦ ସମାଧାନ କରିବା। ଏଟା ହେଉଛି ସଂହତି। ଆଉ ଗୋଟେ ହେଲା କ'ଣ ଆମର ବିଚରଣ, ସରି, ବିତରଣ, ଡିଷ୍ଟ୍ରିବ୍ୟୁସନ୍ କ'ଣ ନା ରାଷ୍ଟ୍ର ତାର ବିତରଣ କାର୍ଯ୍ୟ ସମ୍ପାଦନ ଦ୍ୱାରା ଜାତୀୟ ନିରାପତ୍ତା, ସାଧାରଣ ଜନମଙ୍ଗଳ ଓ ବ୍ୟକ୍ତି ସ୍ୱାଧୀନତା କେତେ ପରିମାଣରେ ହାସଲ କରିପାରିଛି, ମାନେ ବିଭିନ୍ନ ପ୍ରକାର ସୁରକ୍ଷା ହେଉ, ନିରାପତ୍ତା ହେଉ, ତାକୁ ଡିଷ୍ଟ୍ରିବ୍ୟୁଟ୍ କରିପାରିବ, ମାନେ ସମସ୍ତଙ୍କ ପ୍ରତି ଦୃଷ୍ଟି ରଖିପାରିବ ଯେମିତି ସରକାର। ତ ଏଇଗୁଡ଼ା ଏଇ ଛଅଟି ତାର ଥିଲା। ତାପରେ ଦେଖିବା ଆଉ ଗୋଟେ ନେକ୍ସଟ ପଏଣ୍ଟ କ'ଣ ନା ରାଷ୍ଟ୍ର ନିର୍ମାଣର କାରକ ବା ଉପାଦାନ ଗୁଡ଼ିକ କ'ଣ, factors of components and of nation building। ଗୋଟେ ରାଷ୍ଟ୍ର ନିର୍ମାଣ କରିବା ପାଇଁ ହେଲେ କ'ଣ କ'ଣ ଆବଶ୍ୟକ ହେଲା। ଜାତୀୟ ଲକ୍ଷ୍ୟ ବା ନ୍ୟାସନାଲ୍ ଗୋଲ୍ସ କ'ଣ? ପ୍ରତ୍ୟେକ ରାଷ୍ଟ୍ରର ରାଷ୍ଟ୍ରୀୟ ନେତୃତ୍ୱ ଅଥବା କ୍ଷମତାସୀନ ସରକାର ଜାତୀୟ ଲକ୍ଷ୍ୟମାନ ସ୍ଥିର କରନ୍ତି ଓ ସେଗୁଡ଼ିକୁ ହାସଲ କରିବା ନିମନ୍ତେ ଉପଯୁକ୍ତ ନୀତି ନିର୍ଦ୍ଧାରଣ କରିଥାନ୍ତି। ଏହି ଲକ୍ଷ୍ୟ ସ୍ଥିର କରିବା ଓ ହାସଲ କରିବା ରାଷ୍ଟ୍ର ନିର୍ମାଣ ଏକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିଗ। ଜବାହରଲାଲ ନେହେରୁଙ୍କ ସମେତ ଭାରତୀୟ ସାଧାରଣତନ୍ତ୍ରର ପ୍ରତିଷ୍ଠାତାଗଣ ଗଣତନ୍ତ୍ର, ସମାଜବାଦ, ଧର୍ମନିରପେକ୍ଷତାବାଦକୁ ରାଷ୍ଟ୍ରର ପ୍ରମୁଖ ଲକ୍ଷ୍ୟ ରୂପେ ବାଛିଥିଲେ। ଏଗୁଡ଼ା ହେଲା ଏକ ନମ୍ବର ପଏଣ୍ଟ। ତାପରେ ଦ୍ୱିତୀୟ କ'ଣ ନା ଜାତୀୟ ସଂକେତ ବା ନ୍ୟାସନାଲ୍ ସିମ୍ବଲ୍ସ। ଗୋଟିଏ ରାଷ୍ଟ୍ରର ସୂକ୍ଷ୍ମ ଓ ସଂକ୍ଷିପ୍ତ ପରିଚୟ ନିମନ୍ତେ ଜାତୀୟ ବା ରାଷ୍ଟ୍ରୀୟ ସଂକେତମାନଙ୍କର ଆବଶ୍ୟକତା ଥାଏ। ପିଙ୍ଗଲି ଭେଙ୍କିଆଙ୍କ ନକ୍ସାରେ ପ୍ରସ୍ତୁତ ଭାରତର ଜାତୀୟ ପତାକା। ଜାତୀୟ ପତାକା ପିଙ୍ଗଲି ଭେଙ୍କିଆ ବନାଇଥିଲେ। ତ ଏଇଟା ହେଉଛି ଆମର ଜାତିର ଗୋଟେ ଜାତୀୟ ସଂକେତ ହେଲା ଜାତୀୟ ପତାକା। ସମାଧାନ ସରି ସମ୍ବିଧାନ ସଭାରେ 1947 ମସିହା ଜୁଲାଇ 22 ତାରିଖରେ ଗୃହୀତ ହୋଇଥିଲା। କେଉଁଟା? ଆମର ଯେଉଁ ଜାତୀୟ ପତାକାର ନକ୍ସାଟା। ଏବଂ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ରଚିତ ଜନଗଣ ମନ, ଇଏ ବି ମଧ୍ୟ ଗୋଟେ ସିମ୍ବଲ ହେଲା କି, 1952 ମସିହାରେ ଜାତୀୟ ସଙ୍ଗୀତ ବା ନ୍ୟାସନାଲ୍ ଆନ୍ଥେମ୍ ରୂପେ ଗ୍ରହଣ କରାଯାଇଥିଲା। ସେହିପରି ଅଶୋକ ସ୍ତମ୍ଭକୁ ସରକାରୀ ସଂକେତ ରୂପେ ଗ୍ରହଣ କରାଯାଇଛି। ଜାତୀୟ ପୁଷ୍ପ ରୂପେ ପଦ୍ମ, ଜାତୀୟ ଫଳ ରୂପେ ଆମ୍ବ, ଜାତୀୟ ପଶୁ ରୂପେ ବାଘ, ଜାତୀୟ ପକ୍ଷୀ ରୂପେ ମୟୂରକୁ ସ୍ୱୀକୃତି ମିଳିଛି। ଏସବୁ ଗୋଟେ ଗୋଟେ ଜାତୀୟ ସଂକେତ ହେଲା। ତାପରେ କ'ଣ? ସୁଦକ୍ଷ ନେତୃତ୍ୱ। ଖାଲି ସେତିକି ହେଇଗଲେ ହେଇଯିବ? ଆଉ ଜଣେ ଏଫିସିଏଣ୍ଟ ଲିଡରସିପ୍, ମାନେ ଜଣେ ଭଲ ନେତୃତ୍ୱ ନେଇପାରୁଥିବା ଦରକାର ନା ନାହିଁ ରାଷ୍ଟ୍ରରେ? ନହେଲେ କ'ଣ ଯିଏ ନାହିଁ ତାକୁ କରିତା ରାଷ୍ଟ୍ର କ'ଣ ନିର୍ମାଣ ହେଇପାରିବ ନା? ଯାହାର ଯୋଗ୍ୟତା ଥିବା ଦରକାର। ରାଷ୍ଟ୍ରୀୟ ନେତୃତ୍ୱ ରାଷ୍ଟ୍ର ନିର୍ମାଣର ଦିଗ ବାରେଣୀ ସଦୃଶ। ଏହି ନେତୃତ୍ୱ ନିସ୍ୱାର୍ଥପର, ଉତ୍ସର୍ଗୀକୃତ, ସକ୍ରିୟ, ସୃଜନଶୀଳ ଓ ଦୂରଦୃଷ୍ଟ ଦୂରଦ୍ରଷ୍ଟା ହେଲେ ରାଷ୍ଟ୍ର ନିର୍ମାଣର ଏକ ଦୃଢ଼ ମୂଳଦୁଆ ପଡ଼ିବା ସହିତ ଆଦର୍ଶ ବିଚାରଧାରା ହୋଇପାରିବ, ପରମ୍ପରା ଓ ମୂଲ୍ୟବୋଧ ସୃଷ୍ଟି ହୁଏ। ହେଲା, ଇତିହାସର ସନ୍ଧିକ୍ଷଣରେ ଆମେ ଦେଶର ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ ଭଳି ନେତୃତ୍ୱ ଭାରତରେ ରାଷ୍ଟ୍ର ନିର୍ମାଣର ମୂଳଦୁଆ ଉପଯୁକ୍ତ ଭାବେ ପକାଇ ଯାଇଛନ୍ତି। କିନ୍ତୁ ଏବେକାର ତ ଲିଡରସିପ୍ ଆପଣମାନେ ଜାଣିପାରୁଥିବେ। ଆଉ ଧାରାବାହିକ ଜନ ସମର୍ଥନ କ'ଣ? Continued support from the people. ରାଷ୍ଟ୍ର ନିର୍ମାଣ ପାଇଁ ଏକ ବିଧିସଙ୍ଗତ ଶାସନ ବା କର୍ତ୍ତୃପକ୍ଷର ଆବଶ୍ୟକତା ରହିଛି। ସେଥିପାଇଁ ଜନସାଧାରଣ ବିଧିସଙ୍ଗତ ଶାସିକ ବା କର୍ତ୍ତୃପକ୍ଷଙ୍କୁ ଧାରାବାହିକ ଓ ସ୍ୱତଃପ୍ରବୃତ୍ତ ସମର୍ଥନ ଯୋଗାଇଲେ ଶାସନ କଳ ଅସ୍ଥିର ହେବ ନାହିଁ ଏବଂ ରାଷ୍ଟ୍ର ନିର୍ମାଣ ମଧ୍ୟ ବାଧାପ୍ରାପ୍ତ ହେବ ନାହିଁ। ଭାରତ ଏକ ସ୍ୱାଧୀନ ରାଷ୍ଟ୍ର ରୂପେ ଆବିର୍ଭୂତ ହେବା ଠାରୁ ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ସରକାରମାନେ ଦେଶର ଜନସାଧାରଣଙ୍କର ସମର୍ଥନ ପାଇ ଆସୁଛନ୍ତି। ଭୋଟ ଦ୍ୱାରା ସେମାନେ ନିର୍ବାଚିତ ହେଉଛନ୍ତି। ତାର ବ୍ୟାପକ ଲୋକ, ମ୍ୟାସିଭ୍ ପବ୍ଲିକ୍ ଏଜୁକେସନ୍, ବ୍ୟାପକ ଲୋକ ଶିକ୍ଷା। ରାଷ୍ଟ୍ରର ଜନସାଧାରଣ ବ୍ୟାପକ ଭାବରେ ଶିକ୍ଷା ଲାଭ କଲେ ରାଷ୍ଟ୍ରୀୟ ଲକ୍ଷ୍ୟ, ଆଦର୍ଶ, ପରମ୍ପରା, ମୂଲ୍ୟବୋଧ ବିଷୟରେ ସଚେତନ ହେବେ ଏବଂ ରାଷ୍ଟ୍ର ନିର୍ମାଣ ସହଜ ହେବ। କିନ୍ତୁ ଆମ ଏଠି କ'ଣ ଏଜୁକେସନ୍ ସେମିତି କିଛି ନାହିଁ। ଆପଣମାନେ ଜାଣିପାରୁଥିବେ ଏଜୁକେସନ୍ କିଭଳିଆ, ଆମର ସିଷ୍ଟମ୍ କିଭଳିଆ କ'ଣ ଏଜୁକେସନ୍ ସିଷ୍ଟମ୍। ଭାରତରେ ଶିକ୍ଷାକୁ ବ୍ୟାପକ କରାଯାଇଛି ଆଉ ପ୍ରାଥମିକ ଶିକ୍ଷାକୁ ମୌଳିକ ଅଧିକାର ପର୍ଯ୍ୟାୟଭୁକ୍ତ କରାଯାଇଛି। 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାଦାନ ନିମନ୍ତେ ସରକାର ପ୍ରତିଶ୍ରୁତିବଦ୍ଧତା। ତ ଏତିକି ରହିଲା ଆମର ଏକୁଟା। ତାପରେ ଦେଖିବା କ'ଣ? ଅର୍ଥନୈତିକ ବିକାଶ ଓ ସାମାଜିକ ନ୍ୟାୟ, economic development and social justice. ରାଷ୍ଟ୍ର ନିର୍ମାଣ ପାଇଁ ଅର୍ଥନୈତିକ ବିକାଶ ନିହାତି ଜରୁରୀ ହେଲା କି? ରାଷ୍ଟ୍ରରେ ଇକୋନୋମିକ୍ ଡେଭଲପମେଣ୍ଟ ହେଲେ ଫେର ରାଷ୍ଟ୍ର ବିକାଶ କିପରି ହେବ? ରାଷ୍ଟ୍ରର ଉପଲବ୍ଧି ପ୍ରାକୃତିକ ସମ୍ବଳର ଉପଯୁକ୍ତ ବିନିଯୋଗ ମାଧ୍ୟମରେ ଏହା ସମ୍ଭବ ହେବ। ମାତ୍ର ଏହି ବିକାଶର ସୁଫଳ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ପାଇଁ ସୀମିତ ନ ହୋଇ ସମାଜର ସବୁ ସ୍ତରକୁ ଛୁଇଁବା ଆବଶ୍ୟକ। ଖାଲି ଯେ ରାଷ୍ଟ୍ରର ସମସ୍ତ ଲୋକଙ୍କୁ ଇକୋନୋମିକ୍ ଡେଭଲପ୍ ହେବା ଦରକାର ନା କ'ଣ ଗୋଟେ ଗୋଟେ ଏରିଆରେ ହେଲେ କ'ଣ ସେମିତି ହେବ? ଉତ୍ପାଦନ ଓ ବିତରଣ ସୁପରିଚାଳନା ଦ୍ୱାରା ଏହା ସମ୍ଭବ ହୋଇପାରିବ। ଯେତେ ଆମର ପ୍ରଡ଼କ୍ସନ୍ ହେବ ଆଉ ଯେତେ ଆମର ଇମ୍ପୋର୍ଟ ଏକ୍ସପୋର୍ଟ ହେବ, ସେତେ ଆମର କ'ଣ ଇକୋନୋମିକାଲ ଡେଭଲପ୍ ହେବ ରାଷ୍ଟ୍ରରେ। ଏହାଦ୍ୱାରା ସାମାଜିକ ନ୍ୟାୟ ପ୍ରତିଷ୍ଠା ହୋଇପାରିବ ଏବଂ ଭାରତ ଏବଂ ଦିଗରେ ଅନେକ ପ୍ରଗତି କରିପାରିବ। ଆଉ କ'ଣ? ଗଣମାଧ୍ୟମର ଗଠନମୂଳକ ଭୂମିକା, contributive role of mass media ହେଲା। ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ପତ୍ରପତ୍ରିକା, ଇଣ୍ଟରନେଟ୍ ଆଧାରିତ ସାମାଜିକ ମାଧ୍ୟମ ଆଦି ଗଣମାଧ୍ୟମ ରୂପେ ପରିଚିତ। କାରଣ ଜନଗଣ ଏମାନଙ୍କ ଦ୍ୱାରା ଶିକ୍ଷାଲାଭ ସହିତ ସମ୍ବାଦ, ସୂଚନା, ମତାମତ ସଂଗ୍ରହ କରୁଥିବାରୁ ଏବଂ ନିଜର ମତାମତ, ଚିନ୍ତାଧାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏମାନଙ୍କ ଦ୍ୱାରା ପ୍ରକାଶ କରୁଥିବାରୁ ଏମାନଙ୍କୁ ଗଣମାଧ୍ୟମ କୁହାଯାଏ। କାରଣ ସୋସିଆଲ ମିଡ଼ିଆ ଆମେ ଯାହା କହୁଛନ୍ତି ହେଲା, ସେଇଟା ହେଉଛି ଗଣମାଧ୍ୟମ, ଯାହାଦ୍ୱାରା କି ଆମେ ବିଭିନ୍ନ ପ୍ରକାର ମତ ମଧ୍ୟ ନିଜ ହିସାବରେ ଦେଇପାରୁଛନ୍ତି, ସମାଲୋଚନା କରିପାରୁଛନ୍ତି ସରକାରଙ୍କୁ। ଗଣମାଧ୍ୟମ ଦ୍ୱାରା ପ୍ରକାଶିତ ବା ପ୍ରସାରିତ ସମ୍ବାଦ, ସୂଚନା ଓ ମତାମତକୁ ଜନସାଧାରଣଙ୍କ ବିଶ୍ୱସନୀୟ ବୋଲି ଗ୍ରହଣ କରୁଥିବାରୁ ଏବଂ ସରକାର ସେସବୁକୁ ଗୁରୁତ୍ୱ ପ୍ରଦାନ କରୁଥିବାରୁ ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ସବୁକିଛି ଆଉ ସେଥିପାଇଁ ଗଣମାଧ୍ୟମ ସ୍ୱାଧୀନ ଓ ନିରପେକ୍ଷ ହୋଇ ସରକାରଙ୍କୁ ଗଠନମୂଳକ ସହଯୋଗ ଦେବା ସହ ଉପଯୁକ୍ତ କ୍ଷେତ୍ରରେ ବିରୋଧ କଲେ ରାଷ୍ଟ୍ର ନିର୍ମାଣ ସହଜ ହେବ ଏବଂ ସୌଭାଗ୍ୟବଶତଃ ଭାରତର ଗଣମାଧ୍ୟମ ଓ ଦାୟିତ୍ୱ ସମ୍ପନ୍ନ ଭୂମିକା ତୁଲାଉଛି। ବର୍ତ୍ତମାନ ଆମର ସୋସିଆଲ ମିଡ଼ିଆ ଯାହା ବି କିଛି ଟିକେ ଏପଟ ସେପଟ ହେଉଛି, ସାଙ୍ଗେ ସାଙ୍ଗେ ଭାଇରାଲ। ତ ଇଏ ବି ଗୋଟେ ରାଷ୍ଟ୍ର ନିର୍ମାଣ ଗୋଟେ ମୂଳଦୁଆ ନା ନାହିଁ? ତାପରେ ଦେଖିବା ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟା ବି ରହିଛି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏଟା ରହିବା ଦରକାର, ନହେଲେ ରାଷ୍ଟ୍ର ଉନ୍ନତି ନିର୍ମାଣ କରାଯାଇପାରିବ ନାହିଁ, ଡେଭଲପ୍ ହେଇପାରିବନି ଗୋଟେ ରାଷ୍ଟ୍ର। ଆଧୁନିକ ସମୟରେ ରାଷ୍ଟ୍ର ନିର୍ମାଣ ପାଇଁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ଯଥେଷ୍ଟ ଅବଦାନ ରହିଛି। ଏ କ୍ଷେତ୍ରରେ ଯେଉଁ ରାଷ୍ଟ୍ର ଯେତେ ଆଗୁଆ, ତାହାର ନିର୍ମାଣ ମଧ୍ୟ ସେହିପରି ଆଗୁଆ। କାରଣ ଯାହାର ଟେକ୍ନୋଲୋଜି ଯେତେ ଆଗୁଆ, ଯେତେ ସାଇନ୍ସ ଆଗୁଆ, ସେ ଦେଶ ସେତେ ଡେଭଲପଡ। ଯେମିତି ଆମର ଆମେରିକା ହଉ, ଚୀନ, ଚାଇନା ହଉ, ହେଲା। ଭାରତ ଏ ଦିଗରେ ବିଶେଷ ଅଗ୍ରଗତି କରି ବିଶ୍ୱ ଦରବାରରେ ନିଜର ପ୍ରତିଷ୍ଠା ଅର୍ଜନ କରିପାରିଛି। ମହାକାଶ ବିଜ୍ଞାନ, ଗଣଯୋଗାଯୋଗ, ପରମାଣୁ ଶକ୍ତି, କୃଷି, ଶିଳ୍ପାୟନ କ୍ଷେତ୍ରରେ ଏହାର ପ୍ରଗତି ଉଲ୍ଲେଖନୀୟ। ତାପରେ କ'ଣ ରହିଛି ଆଉ ଗୋଟେ ପଏଣ୍ଟ, ଜାତୀୟ ରାଜନୈତିକ ସଂସ୍କୃତି କ'ଣ ରହିଛି? ରାଷ୍ଟ୍ର ନିର୍ମାଣ ସେହି ରାଷ୍ଟ୍ରରେ ସହଜ ହୁଏ ଯେଉଁଠାରେ ଗୋଟିଏ ଜାତୀୟ ରାଜନୈତିକ ଓ ସାମାଜିକ ସଂସ୍କୃତି ଜନସାଧାରଣଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ। ଜାତୀୟ ସଂହତି ହାସଲ କରିବା ରାଷ୍ଟ୍ର ନିର୍ମାଣର ଲକ୍ଷ୍ୟ ହୋଇଥିବାରୁ ଭାରତ ଭଳି ସଂସ୍କୃତି ବହୁଳ ଦେଶରେ ବି ଏକକ ଜାତୀୟ ସଂସ୍କୃତି ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇଛି। ରାଷ୍ଟ୍ରଭାଷା, ସାଧାରଣ ନାଗରିକ ସଂହିତା, ଏକକ ନାଗରିକତା, ଜାତୀୟ ରାଜନୈତିକ ଦଳମାନଙ୍କର ପ୍ରାଧାନ୍ୟ, ସାଂସ୍କୃତିକ ସଂଶ୍ଳେଷଣ ଆଦି ଏ ଦିଗରେ ଫଳପ୍ରଦ ହୋଇପାରିଛି। ତ ଲାଷ୍ଟ ପଏଣ୍ଟ ଆମେ ଦେଖିବା ନା ବୁଦ୍ଧିଜୀବୀମାନଙ୍କର ଭୂମିକା, ରୋଲ୍ ଅଫ୍ ଇଣ୍ଟେଲେକ୍ଚୁଆଲ୍ସ ହେଲା। ଗୋଟିଏ ରାଷ୍ଟ୍ରର ବୁଦ୍ଧିଜୀବୀମାନଙ୍କ ସଂଖ୍ୟା କମ୍ ହୋଇପାରେ, ମାତ୍ର ସେମାନଙ୍କର ଅବଶିଷ୍ଟ ବୃହତ୍ ଜନସାଧାରଣଙ୍କୁ ଦିଗ୍ଦର୍ଶନ ଦେଇ ରାଷ୍ଟ୍ର ନିର୍ମାଣ ସାହାଯ୍ୟ କରିପାରନ୍ତି। ବୁଦ୍ଧିଜୀବୀମାନେ ନିଜର ଯେଉଁ ଆମର ଥାଆନ୍ତି, ଆମର ବିଭିନ୍ନ ରାଷ୍ଟ୍ରରେ ଥାଆନ୍ତି, କ'ଣ ତ ନିଜ ମତାମତ ଦେଇକି ରାଷ୍ଟ୍ରକୁ ନିଜର ମାର୍ଗ ଦର୍ଶାଇଥାନ୍ତି, ହେଲା କି? ଅନ୍ୟ ପକ୍ଷରେ ସେମାନଙ୍କର ମତାମତ, ଆଲୋଚନା, ଗବେଷଣା ଆଦୌ ସରକାରଙ୍କୁ ଠିକଣା ବାଟରେ ଯିବା ପାଇଁ ସାହାଯ୍ୟ କରିପାରିବ। ଭାରତର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ରାଷ୍ଟ୍ରନାୟକ, ସମାଜସେବୀ, ଶିକ୍ଷକ, ଓକିଲ, ପ୍ରଶାସକ, ଡାକ୍ତର, ଯନ୍ତ୍ରୀ, ଯନ୍ତ୍ରୀ କହିଲେ ଇଞ୍ଜିନିୟର ହେଲା, ସାମ୍ବାଦିକ, ରାଜନେତା, କୃଷି, ଶିଳ୍ପ, ବ୍ୟବସାୟ କ୍ଷେତ୍ରରେ ପୁରୋଧାଗଣ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସିଛନ୍ତି। ତ ଇଏ ଥିଲା ଆପଣମାନଙ୍କର 8 mark long question, important long question, ଯାହାକି ପରୀକ୍ଷା ଉପଯୋଗୀ। ଯେଉଁ ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଦେନ୍ ନେକ୍ସଟ କେଉଁ ଟପିକ୍ରେ ଆଣିବା ଭିଡ଼ିଓ, ଲଙ୍ଗ କ୍ୱେଶ୍ଚନ୍ ଆଣିବା, ସେ କମେଣ୍ଟରେ ଜଣାଇଲେ ଆପଣମାନଙ୍କୁ ସେଇ ଟପିକ୍ରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଜୟ ଜଗନ୍ନାଥ। ଭିଡ଼ିଓଟି ଏଠି ଏଣ୍ଡ କରିବା। ବନ୍ଦେ ଉତ୍କଳ ଜନନୀ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।